ନେଲା, ପୋଲିଓ ନେଲା।
ସେ ଜାଣିଛି ତ, ମତେ ଇଞ୍ଜେକ୍ସନ ଦେଇଦେବେ।
ଯାଯାବର ହାତରେ ହାରମୋନିୟମ ଅଛି ଆଉ ଆଙ୍କ ହାତରେ ଢୋଲକ ବାଜା। ଖାଇନି, ଚେକ୍ କରିବା କେମିତି ଲାଗୁଛି। ମମିଙ୍କ ଡାଲିଟା ବହୁତ ଟେଷ୍ଟି ଅଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ବହୁତ କିଛି ପ୍ଲାନିଂ ଅଛି। ଏବେ ମୁଁ କୁନି ପୁଅ ଆଉ ସାହେବକୁ ନେଇକି ଯାଉଛି ପଲ୍ସ ପୋଲିଓ ଦେବା ପାଇଁ। ଆଜି ପଲ୍ସ ପୋଲିଓ ଡେ। ତାଙ୍କୁ ଦେଇକି ଆସିଲା ପରେ ଦେନ୍ ମୁଁ ଟୁର୍ କରିବି ଆଜି ପୁରୀ, କାହିଁକିନା ପୁରୀରେ ବହୁତ କିଛି କାମ ଅଛି। ତ କ'ଣ କାମ ଅଛି, କେମିତି ଅଛି, ଆପଣଙ୍କୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ ନିଶ୍ଚିତ। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କୁଆଡ଼େ ଯାଉଛି ଆଉ କେମିତି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ। ଆଉ ରହିଲା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୋତେ ଫାର୍ଷ୍ଟ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ପୋଲିଓ ବୁଥରେ ଅଲରେଡ଼ି ପହଞ୍ଚିଗଲାଣୁ ଆମେ। ସାହେବ ଆଉ ତା ମାମା ଆଗରେ, ଆଉ ମୁଁ ନେଇକି ଆସିଛି ବାଇକ୍ରେ। ଦେଖନ୍ତୁ, ଚାଲି ଯାଉଛନ୍ତି। ତ ଚାଲନ୍ତୁ, ପୋଲିଓ ବୁଥରେ ପଲ୍ସ ପୋଲିଓ ଦେଇକି ଆମେ ବାହାରିବୁ। ଏ ଉପରେ, ଉପରେ, ଉପରେ ଚାଲ। ସାହେବ ଉପରେ ଚାଲେ। କି ବା କି ହଁ।
ହଁ, ତାଙ୍କୁ 5 ବର୍ଷ ପୁରି ଯାଇଛି।
ପାଞ୍ଚ, ହଁ।
ଚାଲିଛି, ଚାଲିଛି।
ଏ ପୋଲିଓ ନେଲା, ପୋଲିଓ ନେଲା।
ସେ ଜାଣିଛି ତ, ମତେ ଇଞ୍ଜେକ୍ସନ ଦେଇଦେବେ।
ହଁ, 5 ବର୍ଷ ହେଲା, ଆକୁ ଦିଆହବ କ'ଣ? ମାର୍କିଂ ହେଉଛି ତାର। ସରିଗଲା ପୋଲିଓ। ହେଇଗଲା ତ। ନାଇଁ ବା, ଛାଡ଼ିବି ନା, ଘର ଛାଡ଼ିବି, ମୁଁ ଯିବି ପୁଣି। ଆଉ ଚାଲ। ସାହେବ ଦେଇଛନ୍ତି ତ? ସାହେବ, ସାହେବ, ପୋଲିଓ ନେଲ? ହଁ, କୋଉଠି ନେଲ? ହଁ, କୋଉଠି? ଏଇଠି ନେଲ ନା ପାଟିରେ ନେଲ? ଆଉ ତମେ କହୁଥିଲ ଡରୁଥିଲ ଆସିବା ପାଇଁ। ପୋଲିଓ ଦେବା ସରିଗଲା ଆମର। ଏଇଟା ପୋଲିଓ ବୁଥ୍ ଆମର। ଆଉ ଆମେ ଏଠୁ ଘରକୁ ଯାଉଛୁ। ଘରକୁ ଗଲା ପରେ ବ୍ୟାକ୍ ଟୁ ପୁଣି ଆରମ୍ଭ ହେବ ପୁରୀ ଟୁର୍। ତ ଚାଲନ୍ତୁ, ଭିଡ଼ିଓ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ। ଚାଲ ଯିବା। ଏଇ ଦେଖନ୍ତୁ ମ୍ୟାଡ଼ାମ୍ ଆମର, ମ୍ୟାଡ଼ାମ୍ ବଢ଼ିଆ ଦେଖାଯାଉଛନ୍ତି।
ଟାଇମ୍ ହଉନି, ଆଉ କ'ଣ କରିବା? ଛୁଆମାନଙ୍କ କଥା ବୁଝିବା ପରେ ଆଉ କିଛି ଟାଇମ୍।
ତ
ମୁଁ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆଣିବି, ତାଙ୍କୁ ଜମା ଦେଖେଇବିନି କି କରିବିନି ତାଙ୍କ ସାଙ୍ଗେ।
ତ ଚାଲନ୍ତୁ, ଭିଡ଼ିଓ ରଖୁଛି ଏଇଠି। ଆଗକୁ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ବାହାରିଲୁ ପୁରୀ। ପୁରୀ ସେ ଘର ଭଡ଼ା ଲୋକ ଦେଇନି, ତ ତା କଥା ବୁଝିବୁ। ଦେନ୍ ଆମର ଜିନିଷ ଏଠି ଗାଁକୁ ସିଫ୍ଟେଡ଼ ହେବ। ରିଜନ୍ ହେଉଛି କ'ଣ ନା, ଆମର ବାପିର ଜିନିଷ ଆସିଗଲା ବାଙ୍ଗାଲୋରରୁ, ତ ସେଥିପାଇଁ ଜିନିଷ ଗୁଡ଼ାକ ଆମର ଏଠି ବେଶୀ ହେଇଗଲା। ତ ଏସବୁ ଗୁଡ଼ାକ ଗାଁକୁ ଆମର ଟ୍ରାନ୍ସପୋର୍ଟିଂ ହେବ, ଦେନ୍ ଆମେ ପୁରୀ ଯିବୁ। ତ ଆମ ଭିଡ଼ିଓ ବନି ରୁହନ୍ତୁ। ଏଇ ଜିନିଷ ଅଲରେଡ଼ି ରେଡ଼ି ହେଇସାରିଛି ଯିବା ପାଇଁ। ଏଇଠି ଆମର କାର୍ ଠିଆ ହେଇଛି, ଚାଲନ୍ତୁ। ଏକା ଯିବ ନା ପାଖରେ ନାହିଁ? ସେ ପିଲା ଡାକିନ। ଗାଡ଼ି ରେଡ଼ି, ସାକ୍ଷୀଗୋପାଳ ଯିବୁ, ଦେନ୍ ଆମ ଗାଡ଼ିରେ ପହଞ୍ଚିବୁ। ଯାଉଛି, ଗାଡ଼ିରେ ବସିବି, ମନୀଷ ପହଞ୍ଚିବେ। ଭାଇ, ଏଇଟା ଖୋଲି ଦେଇଥାଅ ଟିକେ। ଏଇ ଗାଡ଼ି ଆମ ପଛ ପଛେ ଆସିବ, ଆମେ ଆଗେ ଆଗେ ଯିବୁ।
ମମି ଆସିଛନ୍ତି, ମମି ଆସିଛନ୍ତି ବନ୍ଧୁ। ଆସିଲା ପରେ ମିଶିକି ଯିବୁ ବାହାରିବୁ। ବାଟରେ ଖାଇ ନେବା ହେଲା, ଖାଇକି ଯିବା ଭାରି। ଭଲ ଜାଗା କୋଉଠି ଖାଇବାକୁ ଅଛି? ମୁଁ ବାଟରେ ଖାଇ ନେବା, ଖାଇକି ବାହାରିବା। ଆମ ଜର୍ଣ୍ଣି, ଆମେ ଯାଇ ପହଞ୍ଚିବୁ। ଆଉ ପହଞ୍ଚିବୁ। ଚାଲନ୍ତୁ, ବାଟରେ ଦେଖନ୍ତୁ। ଏଟା ଆମ ଜିନିଷ ଗାଡ଼ି ଆଗରେ ଯାଉଛି, ଆମ କାର ଯାଉଛୁ ପଛରେ। ବେଲ୍ଟ ପିନ୍ଧିବା ମୋ ଦରକାର ନା ପିନ୍ଧିବା ଦରକାର ନା ପିନ୍ଧିବି? ପିନ୍ଧିବା ବେଟର ନା କ'ଣ? ପହଞ୍ଚିଲୁ ଆମେ ଯାଯାବର। ଏପଟେ ଲେଫ୍ଟ ସାଇଡ୍, ଏପଟେ ଯାଉନା। ସୋ ଏଇଟା ହୋଟେଲ ଯାଯାବର। ଆମେ ଏଇଠି ଟିକେ ଖାଇନେବୁ, ଖାଇକି ଆମେ ଗାଁକୁ ଯିବୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଖାଇବାର। ଇଏ ହେଉଛି ଯାଯାବର, ଆମର ଟିମ୍ ଯାଯାବର, ଯେଉଁଟାକି ଆପଣଙ୍କର ପୁରୀ ଯିବା ବେଳକୁ ରାଇଟ୍ ସାଇଡ଼୍ ଏକ୍ଜାକ୍ଟଲି ପଟ୍ଟନାୟକ ଛକ କ୍ରସ୍ କରୁ କରୁ ପଟ୍ଟନାୟକ ଛକର ଏକ୍ଜାକ୍ଟଲି ଡାହାଣ ପଟେ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଆର ଅଛି ଖାଇବା ରେସିପି। ତ ମୋ ସହିତ ଭିଡ଼ିଓ ବନି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖନ୍ତୁ ଆଉ କେମିତି ଅଛି ଭିତରେ ଲୋକେସନ୍। ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନା? ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ଆଗ ଦେଖନ୍ତୁ, ଆପଣଙ୍କର ବହୁତ ହି ବଢ଼ିଆ ଲୋକେସନ୍ ଅଛି। ତ ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲି ଏଠି ମେନସନ୍ ହେଇଛି। ଏଇଟା ଯାଯାବର, ଆପଣଙ୍କର ୱେଷ୍ଟ ସାଇଡ଼୍, ଆପଣଙ୍କର ଇମିଡ଼ିଏଟ୍ ସେଣ୍ଟର, ପାଖେ ସାକ୍ଷୀଗୋପାଳ ଆଡ୍ରେସ୍। ତ ଆମେ ନିୟର ସାକ୍ଷୀଗୋପାଳ ପାଖାପାଖି ହେଇଗଲୁ। ଚାଲନ୍ତୁ ରେଷ୍ଟୁରାଣ୍ଟ ଯିବା। ବ୍ୟାକଗ୍ରାଉଣ୍ଡ ଭ୍ୟୁ ଏମିତି ଅଛି ମେନ୍ ରୋଡ଼ରୁ, ବହୁତ ହି ଭଲ ଅଛି। ଏଠି ମାଛ ଅଛନ୍ତି। ବସୁନା, ବାହାର ବୁଲିବା। ଏ ମମି ଦେଖ, ବଢ଼ିଆ ଶାଢ଼ୀ ପିନ୍ଧି ଆସିଛନ୍ତି, ପୁରା ବଢ଼ିଆ ଦେଖାଯାଉଛନ୍ତି। ହଁ, ତାଙ୍କ ଗେଟଅପ୍ ଦେଖ, ଶାଢ଼ୀଟା ବଢ଼ିଆ ହେଇଛି। କାହିଁ କହୁଛ? ଆପଣଙ୍କର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ହେଲା, ଏଇଟା ଗଭର୍ଣ୍ଣମେଣ୍ଟର। ଦେଖ, ସୁନ୍ଦର ମାଛ ଦେଖନ୍ତୁ, କେମିତି ବଢ଼ିଆ ମାଛ ଅଛନ୍ତି ଆମର ଆକ୍ୱାରିୟମ ଭିତରେ। ଏଠି ବହୁତ ବଡ଼ ଆକ୍ୱାରିୟମ ଦେଖନ୍ତୁ।
ନା, ଏଇଟା ତ
କେତେ ବଡ଼ ଆକ୍ୱାରିୟମ।
ମାଛଟା ଖାଆନ୍ତି।
ମାଛ ମାନେ ଖେଳୁଛନ୍ତି।
କଳା କଳା ପୁରା ହଉଛି।
ଦେଖନ୍ତୁ, ମାଛ ମାନେ ଖେଳୁଛନ୍ତି। ଏ ମତେ କି ଲାଜ କରି ପଳଉଛନ୍ତି।
ହଁ।
ତ ଆମେ ଏଠି ୱେଟ୍ କରିଛୁ। ରିଜନ୍ କ'ଣ ନା ମୋର ଅଲରେଡ଼ି ତ ଡ୍ରାଇଭର ଆମ ସହିତ ଆସିଛନ୍ତି, ମମି ଆସିଛନ୍ତି। ଆଉ ଗୋଟେ ଗାଡ଼ି ଯୋଉଟା ଆସୁଛି, ଜିନିଷ ଗାଡ଼ି ଆସୁଛି, ତାଙ୍କ ଡ୍ରାଇଭର ଆସି ପହଞ୍ଚିଛନ୍ତି ଏପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ଏଠି ୱେଟ୍ କରିଛୁ। ତ ସେ ଆସିଲା ପରେ ଆମେ ମିଶିକି ଏଠି ଖାଇବୁ। ତ ବୁଲିକି ଦେଖି ନେବା। ହଁ, ବହୁତ ସୁନ୍ଦର ଅଛି। ଗୋଟେ ଡେକୋରେଟିଭ ଜିନିଷ ବି ଅଛି ଏଠି। ହଁ, ବହୁତ ବଡ଼ ଏରିଆ ବି ଅଛି ଏଇଟା। ହଁ, ଲିଓନ୍ ଗାର୍ଡେନ୍ ଅଛି ଏଇଠି ଆମର ହେଲା ଦ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଖାଇବା ଦେଖିବା କେମିତି ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବନେଇଛି। ଏ ଦେଖ ପଞ୍ଚୁ ପାଣ୍ଡବ, ମମି କହିବା କଥା। ତାଙ୍କ ହାତରେ ସବୁ ଦେଖ କେମିତି ବାଜା, ତୁରି ଆଉ ହାରମୋନିୟମ। ଏ ଦେଖ, ଆଙ୍କ ହାତରେ ହାରମୋନିୟମ ଅଛି ଆଉ ଆଙ୍କ ହାତରେ ଢୋଲକ ବାଜା।
ଆଙ୍କ ହାତରେ ଡବଲ ବାଜା, ୟାଙ୍କ ହାତରେ ସିଙ୍ଗଲ ବାଜା, ଭର୍ଟିକାଲ ଅଛି। ଆଉ ଇଏ ତୁରି ଧରିଛନ୍ତି, ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ବଢ଼ିଆ ଅଛି। ଇଏ ଆମର ଆଉ ଗୋଟେ ଆର ଗାଡ଼ି ଡ୍ରାଇଭର। ତ ଚାଲନ୍ତୁ ଯିବା, ବସିକି ଖାଇବା। ମମି ଆସିଲେ ସେ ହାତ ଧୋଇଦେବ ଏଠି। ବଢ଼ିଆ ଡେକୋରେଟିଭ ହେଇଛି ଏଟା। ମମି, ହାତ ଧୋଇଦିଅ।
ଖାଇବା।
ହଁ।
ନାଇଁ, ସେଠି ଯୋଉ ଢାବା ଭଳିଆ ହେଇଛି, ଭଲ ଖାଇବା, କିନ୍ତୁ ଆଜି ତାଙ୍କର କଣ ଇଲେକ୍ସନ ଅଛି ତ।
ଆମେ ପୂର୍ବ ଢାବା ଯାଇଥିଲୁ ଖାଇବା ପାଇଁ, ସେ ଯେଉଁ ପୂର୍ବ ଆସିବା ବେଳକୁ ସେ କହିଲେ ଯେ ଆଗୁଆ ପଳେଇଲେ ଖାଇବେ, ଖାଇବା ନାହିଁ ଏଠି ବା। ଆଜି ଆମ ଇଲେକ୍ସନ ପାଇଁ ପୁରା ବୁକ୍ କରିଦେଇଛୁ କହିଲେ, ବାଧ୍ୟ ଆମେ ଏଠି ଖାଇବା ଆଉ। ଅପେକ୍ଷା କରୁଛୁ, ଖାଇବା ଆସିବ। ପଡ଼ିଛି ଆଉ ଏ ଟେଷ୍ଟ ହେଇଥିବ ଦେବେ ସେ ସିଷ୍ଟମ୍ ସେଇବା। ମମିଙ୍କର ଆସିଲା ଭେଜ୍, ମିକ୍ସ ଭେଜ୍ ଆଉ ପ୍ଲେନ୍ ରାଇସ୍। ଆଳୁ ପଡ଼ୁନି, ଦେଖିଲ, ଆଳୁ ପଡ଼ୁନି ବା।
ରାଇସ୍।
ହଁ। ଡାଲି ମିଶାନ୍ତୁନି, ଡାଲି ମିଶାନ୍ତୁନି। ହଁ, ଅଣ୍ଡା ମସଲାଟା ପସନ୍ଦ।
ହଉ, ଦିଅନ୍ତୁ।
ଥାଉ ମ୍ୟାଡ଼ାମ୍, ଥାଉ ଥାଉ, ନେଇଯିବ ନେଇଯିବ ନେଇଯିବ।
ଏଇ ଗୋଟା ଖାଇଦେବ ନା।
ଆମେ ଜାଣିନେ କ୍ୱାଣ୍ଟିଟି ଦେବେ ନା ଅଧିକ ଅଛି। ତ ଖାଇବା ଆସିଗଲା ମୋର ଏଗ୍ ମସଲା ଆଉ ରାଇସ୍, ଦାଲ ଫ୍ରାଏ।
ବହୁତ ଟେଷ୍ଟି।
ହଁ, ହେଲା ଆଉ ତମ ମନ ଖୁସି, ବହୁତ ଟେଷ୍ଟି ହେଇଛି। ତ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇନି, ଚେକ୍ କରିବା କେମିତି ଲାଗୁଛି। ମମିଙ୍କ ଡାଲିଟା ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି ଅଛି ଡାଲି ଆଉ ପ୍ଲେନ୍ ରାଇସ୍ ଖାଇଲେ ହେଇଯିବ। ବହୁତ ଟେଷ୍ଟି ହେଇଛି। ଏଗ୍ ଫ୍ରାଏ ଚେକ୍ କରିବା, ଏଗ୍ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା ଆଉଥରେ। ବହୁତ ହି ଟେଷ୍ଟି, ପୁରା କ୍ଲିନ୍। ତ ଆଉ ଆମ ଡ୍ରାଇଭରକୁ ବି ପଚାରିବା ବି ଖାଇବା ଜିନିଷ କେମିତି ଅଛି ବୋଲି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଖାଇବା ବହୁତ ବଢ଼ିଆ ଥିଲା। ତମେ ଖାଇବା କେମିତି ଥିଲା? ପଚାରି ଆଡ଼ କହିବ ନା ଆଉ। ଡାଲିଟା କେମିତି ଥିଲା କହିଲ? ତ ଖାଇବା ବହୁତ ଟେଷ୍ଟ ଥିଲା ମମି କହିବା ଅନୁସାରେ। ଆଉ ଆମ ଡ୍ରାଇଭର ମାନେ ବି ଖାଇଲେ। ବାକି ପୂଜାରେ କେମିତି ଥିଲା ଖାଇବା? ଆପଣମାନେ କେବେ ଆସନ୍ତୁ ଯାଯାବର, ଏଠି ଖାଇକି ଯାଆନ୍ତୁ, ବହୁତ ଟେଷ୍ଟି ଖାଇବା ବନାନ୍ତି। ହଁ, ରଖିଛି। ଚିକେନଟା 200 400 ଭଳିଆ। ଆମେ ବାହାରିଲୁ ଏବେ ଗାଁକୁ।
ଭଲ ଲାଗିଲା, ଖାଇବା ଭଲ ଲାଗିଲା।
ଖାଇବା କେମିତି ଥିଲା? ଭଲ ଥିଲା। ଡାଲିଟା ଆମେ ଆଣିଲୁ, ଡାଲିଟା ମାନେ ଭଲ ଲାଗିବନି, ଖାସ୍ ଲାଗିବନି। ଆଉ ମମି ଯଦି ନ ଭଲ ଲାଗିବ ଜମା ଖାଇବେନି, ଯଦି ଟେଷ୍ଟ ନଥିବ।
ଟେଷ୍ଟ ନଥିବ ଖାଇବା।
ତ ଆମେ ବାହାରିଲୁ ପୁଣି ବ୍ୟାକ୍ ଟୁ ହୋମ୍। ଘରେ ପହଞ୍ଚିବୁ। ଘରେ ପହଞ୍ଚିଲା ପୁଣି ଆପଣଙ୍କ ସାଙ୍ଗେ ଆଉଥରେ କଥା ହେଉଛି। ଚାଲନ୍ତୁ ଯିବା। ଆମ ଆର ଗାଡ଼ି ଗଲା, ଦେଖନ୍ତୁ, ଗାଁରେ ପହଞ୍ଚିବ। ତ ଆମେ ବି ବାହାରିଲୁ। ତ ଏଇଟା ଆମର ହେଉଛି ପଟ୍ଟନାୟକ ଯିବା ରାସ୍ତା। ଦେଖନ୍ତୁ, ଆଗେ ଲେଖା ହେଇଥିବ ବରାଳ, ବଳପୁର, ସୁଆଣ୍ଡୋ, ଯେଉଁଟାକି ଆମର ଗୋପବନ୍ଧୁଙ୍କ ଜନ୍ମସ୍ଥାନ।
ତ ଏଇଟା ପଟ୍ଟନାୟକ ରୁଟ୍, ପଟ୍ଟନାୟକ ରୁଟ୍ ଦେଇକି ଆମେ ପହଞ୍ଚିବୁ। ଚାଲନ୍ତୁ ଦେଖନ୍ତୁ, ଆମେ ଯାଇ ପହଞ୍ଚୁ। ତ ଆମେ ପହଞ୍ଚିଗଲୁ ସାରଙ୍ଗଯୋଡ଼ି ହାଟ ପାଖରେ ଏବେ।
ଆଜି ରବିବାର, ବହୁତ ଲୋକ, ବହୁତ।
ଏଇଟା ସାରଙ୍ଗଯୋଡ଼ି ମାର୍କେଟ, ବହୁତ ବଡ଼ ମାର୍କେଟ। କେବେ ଆଉ ଗୋଟେ କୌଣସି ବ୍ଲଗ୍ରେ ରହିଲେ ଆସିଲେ ଦେଖେଇ ନେବି। ବନ୍ଦ ଅଛି ଦୋକାନଟା, ହେଲା ସେ ଦୋକାନଟା।
ବନ୍ଦ ଅଛି।
ହଁ, ଏଇ ଚାଲ, ଏଇ ଲେଫ୍ଟ, ଏଇ ଘରଟା, ଏଇ ଷ୍ଟିଲ୍ ଘରଟା। ରଖ ରଖ, ଦେଖ କିଏ ମାରିଛି। ତ ମୁଁ ପହଞ୍ଚିଗଲି ଘର ପାଖରେ। ଏବେ ମୁଁ ଚାବି ଖୋଲୁଛି, ଦେଖୁଛି ଆକୁ। ଖଟ ଫିଟିଂ ହେଇଗଲା, ଦେଖନ୍ତୁ। ଖଟ ସାଙ୍ଗରେ ଆମର ଗଦି ପଡ଼ିଯାଇଛି ଘରେ। ଫ୍ୟାନ୍ଟା ଖାଲି ପଳେଇଛି, ଏଇଟା ନାହିଁ। ଫ୍ୟାନ୍ଟା ଫିଟିଂ ହେବ, ରେଞ୍ଚି ପାଖରେ ନାହିଁ। ତ ଏ ପାଖରେ ଜଣେ ସୂର୍ୟା ବୋଲି ଅଛନ୍ତି, ତାଙ୍କ ଘରୁ ଯାଇକି ମାଗିକି ଏ ସ୍ଲାଇ ରେଞ୍ଚି ନେଇକି ଆସିଥିଲି। ସ୍ଲାଇ ରେଞ୍ଚିଟା ତ ରେଞ୍ଚି ଥ୍ରୁରେ ଖଟ ଫିଟିଂ ହେଇଗଲା। ତ ଏବେ ଦାଣ୍ଡ ଘରେ ଗୋଟେ ଛୋଟ ଖଟ ଫିଟିଂ ଚାଲିଛି, ଦେଖନ୍ତୁ। ଆଉ କିଛି ସମୟ କାମ ପରେ ଏଠୁ ବାହାରିବୁ। ଟାଙ୍କିରେ ବହୁତ କମ୍ ପାଣି ଥିଲା, ଯେହେତୁ ପାଖାପାଖି ମାସେ ହେଲାଣି ବନ୍ଦ ହେଇ ପଡ଼ିଛି ଟାଙ୍କି ପାଣି। ଯେହେତୁ ଏଇଟା ଏଠି ପାଣିରେ ଆଇରନ୍ ଅଛି, ସେଠି ମୁଁ ଚେକ୍ କରି ଚଢ଼ିକି ଦେଖୁଛି। ପୁରା ନାଲି ପାଣି, ଅଳ୍ପ ପାଣି। ସବୁ ପାଣି କ୍ଲିନ୍ କରି ସଫା କରିଦେବା। ଦେଖିବା, ନାଲି ପାଣି ବାହାରୁଛି, ମୋତେ ନାଲି ଦେଖାଯାଉଛି। ସଫା କରି ଫ୍ରେଶ୍ ପାଣି କିଛି ଅପଲୋଡ଼ କରିବା। ଆରେ ବାବାରେ, ପୁରା ନାଲି ପାଣି। ପାଣି ପୁରା କ୍ଲିନ୍ ହେବ, ଭିତରଟା ଧୋଇଦେବା ଟିକେ, ରୋଟେସନ୍ କରିଦେଲେ ପୁରା ସଫା ହେଇଯିବ। ପୁରା ନାଲି ପାଣି ନଷ୍ଟ ହେଇଗଲାଣି। ପାଣି ମାସେ ଗୋଟେ ରହିଲେ କ'ଣ ହେବ? ତ ଇଏ ରୋଟେସନ୍ ହେଇଗଲା, କ୍ଲିନ୍ କରିଦେବା। କିଛି ମୋଟର ଚଲେଇକି ପାଣି କ୍ଲିନ୍ କରିଦେବା। ତ ଏ ପାଣି ସମ୍ପୂର୍ଣ୍ଣ ବାହାରିଗଲା ପରେ ଆଉ ୱେଷ୍ଟେଜ୍ ପାଣି ଏପଟେ ଦେଇ ଯାଉଛି ବାରିକୁ। ଛାତ ଉପରେ ଟାଙ୍କିଟା ଅଛି। ଏବେ ଇଏ କ୍ଲିନ୍ ସମ୍ପୂର୍ଣ୍ଣ ହେଇଯିବ ପାଣିଟା। ପାଣିଟା କ୍ଲିନ୍ ହେଲା ପରେ ଫ୍ରେଶ୍ ପାଣି କିଛି ଅପଲୋଡ଼ ହେବ, ନହେଲେ ଟାଙ୍କି ଭିତରଟା ଖରାପ ହେଇଯିବ, ନାଲି ପାଣି ରହି ରହିକି ନଷ୍ଟ କରିଦେବ। ତ ଏବେ ଆମେ ମୁଭ୍ କରୁଛୁ ପୁରୀକୁ। ଲାଷ୍ଟ ଟାଇମ୍ ଆପଣଙ୍କୁ ମୁଁ ବ୍ଲଗ୍ରେ ଦେଖେଇଥିଲି ପୁରୀ ଆମର ରୁମ୍କୁ। ତ ସେଠି ଯାଇ ପୁଣି ବ୍ୟାକ୍ କରି ଭୁବନେଶ୍ୱର। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଜର ମୂଲ୍ୟବାନ ମତାମତ ଦେବେ ଆଉ କମେଣ୍ଟ କରିବେ ଯେ ଆପଣଙ୍କ ବ୍ଲଗ୍ରେ ଆଉ କିଛି ଏକ୍ସଟ୍ରା ଆଡ଼ିସନ୍ ରିକ୍ୱାରମେଣ୍ଟ କି ନାହିଁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Till then, bye bye.